ଯାରେ ଯା ଉଡ଼ି ଉଡ଼ି ମୋ ନୀଳକନ୍ଦର କୂଳେ।
ହ୍ୟାଲୋ ଫ୍ରେଣ୍ଡ, ଏବେ ଯେଉଁ ଷ୍ଟାଟସ୍ଟା ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଏହା ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଭାବରେ ମୁଁ ବୁଝେଇଛି। ଆଉ ଯାହା ଯାହା ସବୁ ମୁଁ ୟୁଜ୍ କରିଛି, ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ଡାଉନଲୋଡ଼ କରିକି ନିଜେ ବନେଇ ପାରିବେ। ଆଉ ଫାଷ୍ଟ ଆପଣଙ୍କୁ ତିନୋଟି ଆପ୍କି ଜରୁରତ ହେବ। ଗୋଟେ ହେଲା କାଇନ୍ ମାଷ୍ଟର, ଗୋଟେ ହେଲା ଇମେଜ୍ ସର୍ଚ୍ଚ ମାନେ, ଆଉ ଗୋଟେ ହେଲା ଆନିମାଲ୍ ପୋଜିଂ। ଆନିମାଲ୍ ପୋଜିଂରେ ଆମେ କ'ଣ କରିବା ନା, ଅଲରେଡ଼ି ମୁଁ ଆନିମାଲ୍ ପୋଜିଂ ଉପରେ ବହୁତ ସାରା ଭିଡ଼ିଓ ବନେଇଛି। ଯଦି ଆପଣ ନ ଦେଖିଛନ୍ତି, ଯାଇକି କାର୍ଟୁନ୍ ଭିଡ଼ିଓ ବହୁତ ଗୁଡ଼ିଏ ବନେଇଛି, ଆପଣ ଯାଇକି ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣ ସେଠି ଦେଖିକି ଶିଖିପାରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ୍। ଚାଲନ୍ତୁ ଭିଡ଼ିଓ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛି। ଚାଲନ୍ତୁ ପ୍ଲେ ଷ୍ଟୋର୍ ଅନ୍ କରିବା। ପ୍ଲେ ଷ୍ଟୋର୍ ଅନ୍ କଲା ପରେ ଏଠି କ'ଣ ସର୍ଚ୍ଚ କରିବା ନା ଏନିମାଲ୍ ପୋଜିଂ ଲେଖିଦେଇଛି। ଏନିମାଲ୍ ଲେଖିଦେଇ ସାରିଲା ପରେ ଆପଣ ପଳେଇ ଆସିଲା, ଦେଖିପାରୁଥିବେ ଆନିମାଲ୍ ପୋଜିଂ, ଏଇଭଳିଆ ୟାର ଲୋଗୋ ଆସିବ, ଆପଣ ଦେଖିପାରୁଥିବେ ଭଲ କରିକି। ତାପରେ ଏଠି ଆମେ ଓପନ୍ କରିବା। ଓପନ୍ କରି ସାରିଲା ପରେ ଆମ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଖୋଲିକି ଆସିଯିବ। ଆସିଗଲା ପରେ ଏଠି ଆମେ କ'ଣ କରିବା ନା, ଆପଣ ଅଲରେଡ଼ି ଜାଣିପାରୁଥିବେ, ସବୁ ଭିଡ଼ିଓରେ ମୁଁ ଅଲରେଡ଼ି ମାନେ କହିଛି। ବର୍ତ୍ତମାନ ଟାଇମ୍ ନାହିଁ, ଦେଖନ୍ତୁ ଲଙ୍ଗ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେଣୁକରି ଆମେ ଏଠି କ'ଣ କରିବା, ତଳେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ ଉପରେ ଯିବା, ଏଠି ଗ୍ରୀନ୍ ସ୍କ୍ରିନ୍ କରିଦେବା। ଗ୍ରୀନ୍ ସ୍କ୍ରିନ୍ କରିଦେଇକି ଯେଉଁ ଏଠି କ'ଣ କରିବା ଆମେ ନା ଆପ୍ଲାଏ ଉପରେ ଟଚ୍ କରିଦେବା। ଆପ୍ଲାଏ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଦେଖନ୍ତୁ, ବାଁ ସାଇଡ଼୍ରେ ଗୋଟେ କ୍ୟାମେରା ଚିହ୍ନ ଅଛି, ତାକୁ ତଳକୁ କରିନେ ଆମେ ଯେଉଁ କବୁତରଟା ଏଟା ଉପରକୁ ଉଡ଼ି ଚାଲିବ। ଠିକ୍ ଅଛି। ଏ କବୁତରଟା କେଉଁଠୁ ଆପଣ ପାଇବେ ନା, ଦେଖିପାରୁଥିବେ, ଚେଞ୍ଜ ଉପରେ ଟଚ୍ କରିବେ। ଏଇଥିରେ ଆପଣ କବୁତର ଆପଣ ସବୁ ଯାକ ଯେଉଁ ଆନିମାଲ୍ ନେବା କଥା ନେଇଯିବେ, କାହିଁକିନା ମୁଁ ଅଲରେଡ଼ି ଏ କବୁତର ଉପରେ ଭିଡ଼ିଓ ବନେଇବି, ତେଣୁକରି ଏଇଟା ଅଲରେଡ଼ି ମୁଁ ଆଗତୁରା ନେଇକି ରଖିଛି। ଦେଖୁଛି ଏଇଭଳିଆ ବହୁତ ସାରା କବୁତର, କିନ୍ତୁ ଏ କବୁତରକୁ ଆପଣ ଫାଷ୍ଟ ରେକର୍ଡ଼ିଂ କରିନେବେ। ରେକର୍ଡ଼ିଂ କରିବାକୁ ଗଲେ କ'ଣ ହେବ ନା, ଦେଖିପାରୁଥିବେ ଡାହାଣ ସାଇଡ଼୍ରେ ଆଖି ଚିହ୍ନ ଅଛି, ଆଖି ଚିହ୍ନ ଉପରେ ଟଚ୍ କରିଦେଲେ ସବୁ ଯାକ ହଟିଯିବ। ଏଇଟା ଗ୍ରୀନ୍ ସ୍କ୍ରିନ୍ରେ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଚାଲନ୍ତୁ, ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି, ତେଣୁକରି ଆପଣଙ୍କୁ ଦେଖାଇବା ପାଇଁ କେବଳ କହିଲି। ଚାଲନ୍ତୁ ଆମେ ଏଠୁ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆମେ ଏଠି କ'ଣ କରିବା ନା ଇମେଜ୍ ସର୍ଚ୍ଚ ମ୍ୟାନ୍, ଏ ଦେଖିପାରୁଥିବେ image search man. Image search man ଏଠୁ ଆପଣ କ'ଣ କରିବେ ନା ଜଗନ୍ନାଥଙ୍କର ଫାଷ୍ଟ ମାନେ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଭଲ ଭଲ ବ୍ୟାକଗ୍ରାଉଣ୍ଡ ଆପଣ ନେଇଯିବେ ସେ ଜଗନ୍ନାଥଙ୍କ ଉପରେ। ମୁଁ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ନେଇକି ରଖିଛି। ଏଠି ତାର କରିବେ ଜଗନ୍ନାଥ PNG, PNG ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ସବୁ PNG ପଳେଇ ଆସିବ। ଏଇଟା ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଠି ଜଗନ୍ନାଥ ଫଟୋ ଡାଉନଲୋଡ଼ କରିନେବେ। କେମିତି ଡାଉନଲୋଡ଼ କରିବେ ଆପଣ ନ ଜାଣିଛନ୍ତି, ଅଲରେଡ଼ି ୟା ପୂର୍ବରୁ ଭିଡ଼ିଓ ବନେଇଛି, ଏଇଟା ଆପଣ ଯାଇକି ଦେଖିନେବେ। ଠିକ୍ ଅଛି। ସ୍କାଏ ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ଲେଖିବେ, ଲେଖିଲା ପରେ ଏଇଭଳିଆ ସ୍କାଏ ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ସବୁ ଆସିଯିବ। ଅଲରେଡ଼ି ମୁଁ ଏଗୁଡ଼ା ସବୁ ଏଟା ମୁଁ ଡାଉନଲୋଡ଼ କରିଛି। ଦେଖିବାର ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଅପସନ୍ ଉପରେ ଟଚ୍ କଲେ ଅଲରେଡ଼ି ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଆଉ ଯାହା ଯାହା ସବୁ ମୁଁ ୟୁଜ୍ କରୁଛି, ସବୁ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ ସିଧା ଚାଲନ୍ତୁ ଆମେ ଯିବା କେଉଁଠିକି ନା କାଇନ୍ ମାଷ୍ଟର, କାହିଁକିନା ସବୁ ଯାକ ଫଟୋ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରିମୁଭ୍ କରିକି ରଖିଛି। ରିମୁଭ୍ କେମିତି କରାଯାଏ ଯଦି ଆପଣ ଜାଣିନାହାନ୍ତି, ସେ ଭିଡ଼ିଓଟା ବି ମୁଁ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ଆପଣ ସେଠି ଯାଇ ସେ ଭିଡ଼ିଓ ବି ଦେଖିନେବେ। ଠିକ୍ ଅଛି। ଆଉ ଯଦି ଆପଣ ଚ୍ୟାନେଲ୍ ନୟା କରି ଆସିଥିବେ, ଆମ ଚ୍ୟାନେଲ୍କୁ ଜରୁର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ और ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଖୋଲିକି ଆସିଯିବ। ଆମେ ଏଠି କ'ଣ କରିବା ନା କ୍ରିଏଟ୍ ନ୍ୟୁ ପେ, କ୍ରିଏଟ୍ ପେ ଟଚ୍ କରି କ୍ରିଏଟ୍ ନ୍ୟୁ ପେ ଯିବା। ଯାଇକି ଏଠି କେଉଁ ରେସିଓ ନେବା, ଆପଣ ଯେଉଁ ରେସିଓ ନେବା କଥା ନେଇପାରିବେ, ଏଥିରେ କିଛି ନାହିଁ। କିନ୍ତୁ ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି, 16.9କୁ ନେବି। ସର୍ଟ ପାଇଁ ବନେଇଥିଲେ 9.16କୁ ନେଇଥାନ୍ତି। ତେଣୁକରି ମୁଁ ଲଙ୍ଗ୍ ପାଇଁ ବନାଉଛି, ତେଣୁକରି 16.9କୁ ଚୁଜ୍ କରି କ୍ରିଏଟ୍ ପେ ଟଚ୍ କରିଦେବି। ତ ମୋବାଇଲ ଉପରେ ଏଇଭଳିଆ ସ୍କ୍ରିନ୍ ଖୋଲିକି ଆସିଯିବ। ଇମେଜ୍ ଆକ୍ସେସ୍କୁ ଯାଇକି ଏଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ନେଇଯିବା। ୟା ଡ୍ୟୁରେସନ୍ 13 ସେକେଣ୍ଡ ପର୍ଯ୍ୟନ୍ତ କରିନେବା। ଠିକ୍ ଅଛି। କରିକି ଆକୁ ଏଠି କ'ଣ କରିବା ନା ସେଇ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଟଚ୍ କରିବା, କଲର୍କୁ ଯିବା, ଆକୁ ଗ୍ରୀନ୍ ସ୍କ୍ରିନ୍ କରିଦେବା। ଗ୍ରୀନ୍ ସ୍କ୍ରିନ୍ କରିଦେଇକି ଅଲରେଡ଼ି ସବୁ ଯାକ ଫଟୋ ମୁଁ ରିମୁଭ୍ କରି ରଖିଛି। ଚାଲନ୍ତୁ ଗୋଟେ ଗୋଟେ ଫଟୋ ମୁଁ ଏଠି ଆଡ଼୍ କରିକି ଆପଣଙ୍କୁ ଦେଖେଇବି। ଫାଷ୍ଟ ଲେୟର୍କୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଇଏ ଦେଖିପାରୁଥିବେ। ଫାଷ୍ଟ କ'ଣ କରିବି ନା ଏଇଟାକୁ ନେବି, ୟା ଲେୟର ସେଇ 13 ସେକେଣ୍ଡ ପର୍ଯ୍ୟନ୍ତ କରିଦେବି। ଠିକ୍ ଅଛି। କରିଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଜୁମ୍ କରିନେବି। କରିନେଇ ସାରିଲା ପରେ ତାପରେ କ'ଣ କରିବି ନା ଲେୟରକୁ ଯିବି, ମିଡ଼ିଆକୁ ଯିବି, ମିଡ଼ିଆକୁ ଯାଇକି ଏଠି ପୁଣି ଜଗନ୍ନାଥଙ୍କର ଗୋଟେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରାଙ୍କର ଗୋଟେ ଫଟୋ ଏଠି ମୁଁ ଆଡ଼୍ କରିବି। ମୁଁ କହିଥିଲି ଅଲରେଡ଼ି ଆପଣଙ୍କୁ କି ଯାହା ଯାହା ସବୁ ମୁଁ ୟୁଜ୍ କରିବି, ସବୁ ଡିସ୍କ୍ରିପ୍ସନ୍ ଦେଇଦେବି। ଏଠି ଭଲ ଭାବରେ ଏଠି ଆଡ଼ଜଷ୍ଟ କରିନେବେ। ଏଠି ଭଲ ଭାବରେ ଆଡ଼ଜଷ୍ଟ କରିନେବେ। କରିନେଇକି ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ସେଇ ଯେଉଁ ରିମୁଭ୍ କରିକି ସବୁ ରଖାହେଇଛି, ଏଠି କ'ଣ କରିବା ନା ଚକ୍ରଟେ ଏଠି ଆଡ଼୍ କରିବା। ୟା ଲେୟର ବି ସେଇ 13 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଭିଡ଼ିଓ ଟିକେ ବଡ଼ ହେବ, ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ କହିଛି। ଆକୁ ଆଡ଼୍ କରି ଜୁମ୍ କରିନେବେ, ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିନେବେ ଆପଣ ହିସାବରେ। ମୋ ହିସାବରେ ମୁଁ ଆଡ଼ଜଷ୍ଟ କରିନେଉଛି, ଠିକ୍ ଅଛି। ଏ ଲଗେଇଦେଲି। ଲଗେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା ଲେୟରକୁ ଯିବି, ମିଡ଼ିଆକୁ ଯିବି, ପୁଣି ଆଉ ଥରେ ସେ ଜଣେ ରିମୁଭ୍ କରି ରଖି ଚକ୍ରଟେ ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଏ ଚକ୍ରଟାକୁ ଛୋଟ କରିନେବେ, ପୁରା ଛୋଟ କରିକି ଏଇଠି ଆଡ଼୍ କରିନେବେ। ଏଇଠି ଆଡ଼୍ କରିନେବେ। କରିନେଇକି ୟା ଲେୟର କ'ଣ କରିବି, ସେଇ 13 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି, ଠିକ୍ ଅଛି। ତାପରେ କ'ଣ କରିବି ନା ଓଭର ଆନିମେସନକୁ ଯିବି। ଓଭର ଆନିମେସନ୍ ଯାଇକି ପଏଣ୍ଟର ଆଣ୍ଡ ଦ କୋସିସ୍ ଏଟାକୁ ଦେଖିପାରୁଥିବେ, ଭଲ ଭାବରେ ଆପଣ ଦେଖିପାରୁଥିବେ, ମୁଁ ତୀର ଚିହ୍ନ ଦେଇଦେଇଛି, ଆପଣ ଜାଣିପାରୁଥିବେ। ତଳେ କରିଦେବେ। କରିନେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ୟାର ଚାରିଟା ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିବା କ'ଣ ହେବ ନା ବାଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଡୁପ୍ଲିକେଟ୍ ଗୋଟେ, ଡୁପ୍ଲିକେଟ୍ ଦୁଇଟା, ଡୁପ୍ଲିକେଟ୍ ତିନିଟା, ଡୁପ୍ଲିକେଟ୍ ଚାରିଟା। ଅଲରେଡ଼ି ଚାରିଟା ଡୁପ୍ଲିକେଟ୍ କରିଦେଲି। ଗୋଟେ ଗୋଟେ ଟାଣି ଆଣିକି ଆକୁ ଆମେ ଆଣିକି ଏଇଠି ଆଡ଼୍ କରିନେବେ। ଏଇଠି ଆଡ଼୍ କରିନେବେ, ଠିକ୍ ଅଛି। ଏଇଟା ଆଡ଼୍ କରିନେବେ, ଠିକ୍ ଅଛି। ଦୁଇଟା ହେଇଗଲା, ପୁଣି ଆଉ ଗୋଟେ। ତିନିଟା ହେଇଗଲା, ପୁଣି ଆଉ ଗୋଟେ। ଦେଖିପାରୁଥିବେ, ଚାରିଟା ଚକ ଅଲରେଡ଼ି ଆମର ଏଠି ଲାଗିଗଲା। ଦେଖିପାରୁଥିବେ, ଏଇଭଳିଆ ଭାବରେ ଆମର ଭିଡ଼ିଓ ହେଇଯିବ। ଏଇଠି ଦେଖିପାରୁଥିବେ, ଏଇଭଳିଆ ଭାବରେ ଭିଡ଼ିଓ ଆମର ହେଇଯିବ। ହେଇଗଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଏଟାକୁ ଏଠି ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ଏଠି ଡାଉନଲୋଡ଼୍ କରିନେବେ। ଦେଖିପାରୁଥିବେ, ଅଲରେଡ଼ି ଆମର ଡାଉନଲୋଡ଼୍ ହେଇଯାଇଛି। ତାପରେ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଏଠି କ'ଣ କରିବା ନା ଲେୟରକୁ ଯିବା, ପୁଣି 16 ପଏଣ୍ଟ ରେସିଓକୁ ନେବା, ନେଇକି ଏଠି ଗ୍ରେଡ୍ ଟଚ୍ କରିଦେବା। କରିଦେଇ ସାରିଲା ପରେ ଏଠି କ'ଣ କରିବା ନା ପୁଣି ସେ ଇମେଜ୍ ଆକ୍ସେସ୍କୁ ଯିବା। ଯାଇକି ଏଠି କ'ଣ କରିବା ନା ହ୍ୱାଇଟ୍ ଇଟାକୁ ନେବା, ଏଟାକୁ ସେ 13 ସେକେଣ୍ଡ କରିନେବା। 13 ସେକେଣ୍ଡ କରିନେଇକି ପୁଣି ଆଉ ଥରେ ସେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଟଚ୍ କରିବା, କଲର୍କୁ ଯିବା, ଏଠି ବ୍ଲୁ କଲର୍ କରିଦେବା। କରିଦେଇ ସାରିଲା ଲେୟରକୁ ଯିବା, ମିଡ଼ିଆକୁ ଯିବା, ସ୍କ୍ରିନ୍ ରେକର୍ଡ଼କୁ ଯିବା। ଯାଇକି ଏଠି ଆମେ ଏଇ ସ୍କ୍ରିନ୍ ରେକର୍ଡ଼ରେ ଏଇଟା ଦେଖିପାରୁଥିବେ, କବୁତରଟାକୁ ଏଠି ଆଡ଼୍ କରିବା। ୟା ଫାଷ୍ଟ କ'ଣ କରିବା ନା କ୍ରପକୁ ଯାଇକି ୟାକୁ ତଳ ଆଡ଼ୁ, ଉପର ଆଡ଼ୁ, ସାଇଡ଼ରୁ ପୁରା କ୍ରପ୍ କରିନେବା। କରିନେଇକି ଏଠି ମାସ୍କ କରିଦେବା। କରିଦେଇ ସାରିଲା ପରେ କ୍ରମା କିକି ଯାଇକି ଆକୁ ଏଠି ନେବେଲ କରିନେବା। କରିନେଲା ପରେ ଭଲ ଟିକେ ଆଡ଼ଜଷ୍ଟ କରିନେବେ। ଏଠି କେବଳ ଏଇଠି ୟାକୁ ଏଠି ବଡ଼ ଏଇଟା ବଡ଼ କରିନେବେ, ବଡ଼। ଏଇଟା ଭାବରେ ବଡ଼ କରିନେବେ ୟାକୁ, ଠିକ୍ ଅଛି। ବଡ଼ କରିନେଇକି କେତେ ପର୍ଯ୍ୟନ୍ତ ରଖିବେ ନା 13 ରଖିବେ, ବାକି କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। କରିଦେଇ ସାରିଲା ପରେ ବର୍ତ୍ତମାନ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଜଗନ୍ନାଥଙ୍କର ଆମେ ଅଲରେଡ଼ି ବନେଇଥିଲେ, ସେଟା ଏଠି ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ କାଇନ୍ ମାଷ୍ଟରକୁ ଯିବା। ଦେଖିପାରୁଥିବେ, ଏଇ ସ୍କ୍ରିନ୍ ରେକର୍ଡ଼କୁ ଆକୁ ଆମେ ଏଠି ଆଡ଼୍ କରିବା। ୟାକୁ ଫାଷ୍ଟ କ'ଣ କରିବା ନା କ୍ରପ୍କୁ ଯାଇକି ୟା ଟିକେ କ୍ରପ୍ କରିନେବା। ଦୁଇ ସାଇଡ଼୍ରେ ଖାଲି କ୍ରପ୍ କରିନେବା। କ୍ରପ୍ କରିନେଇକି କମା କିକି ଯାଇକି ତାକୁ ଇନେବଲ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ସେ କବୁତର ଫଟୋ ଉପରେ ଟଚ୍ କରିବେ, ଆଉ ଗୋଟେ ତଳକୁ ନେଇ ଆସିବେ କବୁତରଟାକୁ। ଆକୁ କ'ଣ କରିବେ, ଜଗନ୍ନାଥ ଫଟୋଟାକୁ ନା କବୁତର ଏଇଠି ରଖିଦେବେ। ତାପରେ ଜଗନ୍ନାଥ ଭିଡ଼ିଓ ଉପରେ ଟଚ୍ କରିବେ, ଆକୁ ଆଣିକି ଏଇଠି ରଖିଦେବେ। ତାପରେ ଏଠି କ'ଣ କରିବେ ନା ଥ୍ରୀ ଡଟ୍ ଉପରେ ଟଚ୍ କରି ଆକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେନୁ, ଏଟା ହେଉଛି କବୁତର ପିଠି ଉପରକୁ ପଳେଇଯିବ। ଠିକ୍ ଅଛି, ଏଇଭଳିଆ ଭାବରେ। ତାପରେ ଏଠି କ'ଣ କରିବେ ନା ସେଇ ଜଗନ୍ନାଥ ଭିଡ଼ିଓ ଉପରେ ଟଚ୍ କରିବେ, ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ। ଯେମିତି ପକ୍ଷୀ ତଳକୁ ଯାଉଥିବ ଆକୁ ସେଇଭଳିଆ ଆଣିକି ତାଙ୍କ ପିଠି ଉପରେ ରଖୁଥିବେ। ପୁଣି ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଆଉ ଥରେ ଟିକେ ଆଗକୁ ଯିବେ, ପୁଣି ପ୍ଲସ୍ଟା ଦେବେ, ପୁଣି ଟିକେ ଜଗନ୍ନାଥଙ୍କ ଫଟୋ ଭିଡ଼ିଓ ଟିକେ ଉଠେଇଦେବେ। ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେଇକି ତାକୁ ଆଣିକି ତାଙ୍କ ପିଠି ଉପରେ, ପକ୍ଷୀ ପିଠି ଉପରେ ରଖିବେ। ଠିକ୍ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବେ। ଆସିକି ପ୍ଲସ୍ଟା ଦେଇକି ପୁରା ଆକୁ ତଳେ ଆଣିକି ରଖିଦେବେ। ଆଡ଼ଜଷ୍ଟ କରିବେ, କିନ୍ତୁ ମୁଁ ଆପଣଙ୍କୁ କହିଦେଲି। ତାପରେ ଏଟାକୁ ଡାଉନଲୋଡ଼ କରିନେବେ, ଏଟାକୁ ଡାଉନଲୋଡ଼ କରିନେବେ। ଦେଖିପାରୁଥିବେ, ଅଲରେଡ଼ି ଆମର ଡାଉନଲୋଡ଼ ହେଇଗଲା। ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ପୁଣି ଆଉ ଥରେ 16 ପଏଣ୍ଟ ରେସିଓକୁ ଯିବା, କ୍ରିଏଟ୍ ପାଇଁ ଟଚ୍ କରିଦେବା। କରିଦେଇ ସାରିଲା ପରେ ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ଅଲରେଡ଼ି ଡାଉନଲୋଡ଼ କରି ରଖିଥିଲେ, ସେ ବ୍ୟାକଗ୍ରାଉଣ୍ଡ ଏଠି ଆଡ଼୍ କରିବା। ପିକ୍ଚରକୁ ଯିବା, ଫାଷ୍ଟ ଇଏ ବ୍ୟାକଗ୍ରାଉଣ୍ଡଟା ନେବା, ତାପରେ ଏଟା ନେବା, ତାପରେ ଏଟା ନେବା। ଦେଖିପାରୁଥିବେ, ତିନିଟା ବ୍ୟାକଗ୍ରାଉଣ୍ଡ ମୁଁ ଅଲରେଡ଼ି ନେଲି। ଏ ବ୍ୟାକଗ୍ରାଉଣ୍ଡଟା କ'ଣ ହେଇଛି ନା ସ୍କ୍ରିନ୍ ଉପରେ ଆସୁନି। ପାନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ୍ ଆକାର ଉପରେ ଟଚ୍ କରି ଆକୁ ଦୁଇ ହାତରେ ଜୁମ୍ କରିନେବେ। ଜୁମ୍ କରିକି ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ଦ୍ୱିତୀୟ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, ପାନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ୍ ଆକାର ଉପରେ ଟଚ୍ କରି ଆକୁ ବି ଦୁଇ ହାତରେ ଜୁମ୍ କରିନେବେ। ପୁଣି ତୃତୀୟ ବ୍ୟାକଗ୍ରାଉଣ୍ଡ ଯିବେ, ସିଏ ଅଲରେଡ଼ି ଅଛି। ତାପରେ ଏଠି କ'ଣ କରିବେ ନା ଆଡ଼ଜଷ୍ଟମେଣ୍ଟ ଯାଇକି ୟା ଡ୍ୟୁରେସନ୍, ୟାର ସାଚୁରେସନ୍ ଟିକେ ବଢ଼ାଇ ଦେବେ ସବୁ ଜାଗାରେ। ଆଡ଼ଜଷ୍ଟମେଣ୍ଟକୁ ଯାଇକି ୟା ଡ୍ୟୁରେସନ୍, ସାଚୁରେସନ୍ ଟିକେ ବଢ଼ାଇ ଦେବେ ସବୁ ଜାଗାରେ। ଠିକ୍ ଅଛି, ଆଡ଼ଜଷ୍ଟମେଣ୍ଟ ଯିବା, ଡ୍ୟୁରେସନ୍, ସାଚୁରେସନ୍ ଟିକେ ବଢ଼ାଇ ଦେବେ, କଲର୍ଟା ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ବଢ଼ାଇ ଦେଇ ସାରିଲା ପରେ ତାପରେ ଏଇଟା ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା। ବର୍ତ୍ତମାନ ଯେଉଁ କାଇନ୍ ମାଷ୍ଟର, ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ଡାଉନଲୋଡ଼ କରି ରଖିଥିଲେ, ସେଟା ଏଠି ଆଡ଼୍ କରିବା। କାଇନ୍ ମାଷ୍ଟରକୁ ଯିବା, ଇଏ ଦେଖିପାରୁଥିବେ। ଆଡ଼୍ କରିଦେଇକି ସେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟଚ୍ କରିବା, କ୍ରପ୍କୁ ଯିବା, ତଳ ଆଡ଼ୁ ଦୁଇ ସାଇଡ଼ରୁ ଟିକେ କ୍ରପ୍ କରିନେବା। ଦୁଇ ସାଇଡ଼ରୁ ସିରିଫ ବେଶୀ ଦୁଇ ସାଇଡ଼ରୁ କରିବେ, କ୍ରପ୍ କରିନେବେ। କ୍ରପ୍ କରିନେଇକି ଆକୁ ଏଠି କ'ଣ କରିବେ ନା କମା କିକି ଯାଇକି ଆକୁ ଏଠି ରିମୁଭ୍ କରିଦେବେ। ପୁରା କଲର୍ ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ସେଇ ଜଗନ୍ନାଥଙ୍କର ଭିଡ଼ିଓ ଉପରେ ଟଚ୍ କରିବେ, ଆଡ଼ଜଷ୍ଟମେଣ୍ଟକୁ ଯିବେ, ୟାର କଣ୍ଟ୍ରାଷ୍ଟ ଅର୍ ସାଚୁରେସନ୍ ଟିକେ ବଢ଼ାଇ ଦେବେ, ଚମକିଲା ଭଳିଆ ଲାଗିବ। ଆକୁ ଏଇଭଳିଆ ନେଇକି ଏଇଠି ଉପରେ ରଖିଦେବେ। ରଖିଦେଇ ସାରିଲା ପରେ ଜଗନ୍ନାଥ ଭିଡ଼ିଓ ଉପରେ ଟଚ୍ କରିବେ, ଟିକିଏ ଆଗକୁ ଯାଇକି ପ୍ଲସ୍ଟେ ଦେବେ। ପ୍ଲସ୍ଟେ ଦେଇକି ଆକୁ ଏଭଳିଆ ଟାଣି ଆଣିବେ। ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଆକୁ ଏଭଳିଆ ଭାବରେ ଟାଣି ଆଣିବେ। ପୁଣି ଆଉ ଥରେ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ପୁଣି ଆକୁ ଏଭଳିଆ ଭାବରେ ଟାଣି ଆଣିବେ। ପୁଣି ଆଗକୁ ଯିବେ, ସରି, ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଆକୁ ଏଇଭଳିଆ କରିକି ଏ ସାଇଡ଼୍ରେ ରଖିଦେବେ। ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଆକୁ ଏଇଭଳିଆ ଜୁମ୍ କରିକି ଆଣିକି ଏଇ କର୍ଣ୍ଣରରେ ରଖିଦେବେ। ରଖିଦେଇକି ଏଠି ଟିକ୍ କରିଦେବେ। କରିଦେଇ ସାରିଲା ପରେ ଦେଖିପାରୁଥିବ, ଏଇଭଳି ଭାବରେ ଆମର ଆନିମେସନ୍ ହେଇକି ଆସିଲା। ଏଠି ଆମେ କ'ଣ କରିବା, ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ଦେଇଥିଲେ, ସେ ବ୍ୟାକଗ୍ରାଉଣ୍ଡ ମଝିରେ ଯେଉଁ ଗେପ୍ ଯାକ ଅଛି, କଳା ଚିହ୍ନ, କଳା ଚିହ୍ନ ଉପରେ ଟଚ୍ କରିବେ। ଠିକ୍ ଅଛି, ସେ ବ୍ୟାକଗ୍ରାଉଣ୍ଡ କଳା ଚିହ୍ନ ଉପରେ ଟଚ୍ କରିବେ, ଏଠି ଇଫେକ୍ଟଟା ଦେଇଦେବେ। କ'ଣ ନା ଜୁମ୍ ଆଉଟ୍ ଇଫେକ୍ଟଟା। କ୍ଲାସିକ୍ ଟ୍ରାନଜିସନ୍କୁ ଯାଇକି ଜୁମ୍ ଆଉଟ୍ ଇଫେକ୍ଟଟା ଦେଇଦେବେ, ଜୁମ୍ ଆଉଟ୍ ଇଫେକ୍ଟ। ଠିକ୍ ଅଛି, ଜୁମ୍ ଆଉଟ୍ ଇଫେକ୍ଟ ଟ୍ରାନଜିସନ୍କୁ ଯାଇକି ଦେଇଦେବେ, ଏଭଳିଆ ଭାବରେ ଭଲ ଲାଗିବ ଟିକେ। ଠିକ୍ ଅଛି, ହେଇଗଲା। ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା, ଏଠି ସଙ୍ଗଟେ ଆଡ଼୍ କରିବା। ଡାଉନଲୋଡ଼କୁ ଯିବା, ଡାଉନଲୋଡ଼କୁ ଯାଇକି ଏଠି ଇଏ ସଙ୍ଗଟାକୁ ଏଠି ଆଡ଼୍ କରିବା। ଏଟା ଭିଡ଼ିଓ ସଙ୍ଗ ହେଇଥିବାରୁ ଆମେ କ'ଣ କରିବା ନା ତଳକୁ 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 ଯିବେ, ଏକ୍ସଟ୍ରା ଅଡ଼ିଓ ଲେଖା ହେଇଥିବ। ଦେଖ, ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରି ଅଡ଼ିଓଟା ଅଲଗା ହେଇଯିବ, ଭିଡ଼ିଓଟା ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଆରାମ ସଙ୍ଗ ଲାଗିଗଲା। ସଙ୍ଗ ଟିକେ ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟି କରିଦେବେ। କରିଦେଇ ସାରିଲା ପରେ ସବୁ ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଦେଲି। ତାପରେ ଏଠି ଆପଣ କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ, ଏଠି ଟ୍ୟାବଲେଟ୍ ଆଡ଼୍ କରିଦେବେ। ଚାଲନ୍ତୁ, ଇଏ ଟ୍ୟାବଲେଟ୍ଟା ଏଠି ମୁଁ ଆଡ଼୍ କରିବି। ଇଏ ଟ୍ୟାବଲେଟ୍ର କ'ଣ କରିବି ନା କ୍ରପ୍କୁ ଯିବି, ଏଠି ତଳ ଆଡ଼ୁ କ୍ରପ୍ କରିନେବି, କରିନେଇ ମାସ୍କ କରିଦେବି। କରିଦେଇକି ୟାର ଭଲ୍ୟୁମ୍ଟାକୁ ପୁରା ମ୍ୟୁଟ୍ କରିଦେବି। ମ୍ୟୁଟ୍ କରିଦେଇକି ଆକୁ ଏଇଭଳିଆ ଭାବରେ ଆଡ଼ଜଷ୍ଟ କରିନେବି। ଏଇଭଳିଆ ଭାବରେ ଆଡ଼ଜଷ୍ଟ କରିନେଇକି ତାପରେ ଏଠି କ'ଣ କରିବି, ଭଲ ଭାବରେ ଦୁଇ ହାତରେ ଆପଣ ଆଡ଼ଜଷ୍ଟ କରିନେବେ। କରିନେଇକି ଆକୁ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ଆକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ଏ ସ୍କ୍ରିନ୍ ଅଛି, ସ୍କ୍ରିନ୍ କରିନେବେ। କରିନେଇ ସାରିଲା ପରେ ଏଇଭଳିଆ ଭାବରେ ଆମର ଭିଡ଼ିଓ ବନିଯିବ, ଆପଣ ଦେଖିପାରୁଥିବେ। ତାପରେ ଏଠି କ'ଣ କରିବେ ନା ଡାଉନଲୋଡ଼୍ ଅପସନ୍ ଅଛି, ଏଠି ଡାଉନଲୋଡ଼୍ କରିନେବେ। କେତେ ନା 1080ରେ, 1080ରେ ଏଠି ଡାଉନଲୋଡ଼୍ ଆପଣ କରିନେବେ। ଠିକ୍ ଅଛି।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ କରି ଆଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।